ପିପିଲିରେ ଉପନିର୍ବାଚନ ନେଇ ମତଦାନ ଚାଲୁ ରହିଛି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି।
ଭଲ ପରସେଣ୍ଟେଜରେ ପୁଲିଂ ଚାଲିଛି, ଯାହା ମୋ ପାଖକୁ ସୂଚନା ଅଛି। ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ସମସ୍ତଙ୍କୁ ସେଇ ନିବେଦନ ରହିବ, ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ମାନିକି ସମସ୍ତେ ଆସିକି ନିଜର ମତଦାନ କରନ୍ତୁ ଏବଂ କେମିତି ଭୋଟିଂ ପରସେଣ୍ଟେଜ ବଢ଼ିବ ସେ ଯୋଗୁଁ ଆଉ ଥରେ ଅନୁରୋଧ କରୁଛି ସମସ୍ତଙ୍କୁ ହାତ ଯୋଡ଼ିକି, ନିଜର ଭୋଟ, ବହୁମୂଲ୍ୟ ଭୋଟଟି ଯାଇକି ଦିଅନ୍ତୁ।
ଅନ୍ୟପଟେ ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଯେଉଁମାନେ ଚାଲିକି ଆସିବା ସ୍ଥିତିରେ ନାହାନ୍ତି, ପ୍ରଶାସନ ପକ୍ଷରୁ ନିଯୁକ୍ତ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ତାଙ୍କୁ ଘରୁ ଅଣାଯାଇ ମତଦାନ କେନ୍ଦ୍ରରେ ପହଞ୍ଚାଇ ଭୋଟ ପରେ ଘରେ ନେଇ ଛାଡ଼ି ଆସୁଛନ୍ତି। ଏ ବ୍ୟବସ୍ଥାକୁ ଜନସାଧାରଣ ସ୍ୱାଗତ କରିଛନ୍ତି।
ଆମର ହ୍ୱିଲ୍ ଚେୟାର ଅଛି, ସେଠି ଆସିବେ, ସେଇଠୁ ନେଇ ପାରିବେ। ଯେଉଁମାନେ ପୁରା ବିଛଣାଶାୟୀ, ସେମାନଙ୍କ ପାଇଁ ସକ୍ଷମ ବାହନ ଗୋଟେ ହେଇଛି ଆଉ ଗୋଟେ ଚିରୁକୁଟି ଆମକୁ ଦିଆହେଇଛି, ବାହନ ପାସ୍। ସେଇଟା ଆମେ କ'ଣ କରିବୁ, ତାଙ୍କ ନାଁ, ତାଙ୍କର କ୍ରମିକ ସଂଖ୍ୟା, ଭୋଟର ସଂଖ୍ୟା ଲେଖିବୁ। ସେ ଅଟୋ ସହିତ ଆମର ଇଏ ଯିବେ, ଭଲେଣ୍ଟିୟର ଜଣେ ଯିବେ, ତାଙ୍କୁ ଘରଠୁ ନେଇକି ଆସିବେ, ଭୋଟ ଦେଇ ସାରିଲା ପରେ ପୁଣି ନେଇ ଘରେ ଛାଡ଼ିବାର ବ୍ୟବସ୍ଥା।
ଅନ୍ୟପଟେ ପିପିଲି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ବୁଥକୁ ବୁଥ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।